କୋଣାର୍କରେ ବିଶ୍ବ ଐତିହ୍ୟ ସପ୍ତାହ ସମାରୋହର ଫଟୋ ପ୍ରଦର୍ଶନୀ ଅନୁଷ୍ଠିତ। ଏ ଅବସରରେ ସୂର୍ଯ୍ୟ ମନ୍ଦିରକୁ ଗୋଟିଏ ଦିନ ପାଇଁ ପ୍ରବେଶ ଶୁଳ୍କ ଛାଡ଼ କରାଯାଇଛି। 7 ଦିନ ଧରି ଐତିହ୍ୟ ଫଟୋ ପ୍ରଦର୍ଶନୀ, କୁଇଜ୍ ପ୍ରତିଯୋଗିତା ଆୟୋଜିତ ହୋଇଥିଲା।
କୋଣାର୍କରେ ବିଶ୍ବ ଐତିହ୍ୟ ସପ୍ତାହ ସମାରୋହ ଫଟୋ ପ୍ରଦର୍ଶନୀ। ଏଏସ୍ଆଇ ବିଭାଗ ପକ୍ଷରୁ ଐତିହ୍ୟ ସପ୍ତାହ ସମାରୋହ ଅନୁଷ୍ଠିତ ହୋଇଥିଲା। ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର ଓ ବିଶ୍ବ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ପାଇଁ ଓଡ଼ିଶା ଆଜି ଗର୍ବିତ। ଐତିହ୍ୟ ସୁରକ୍ଷା ଦାୟିତ୍ୱ ଆମ ସମସ୍ତଙ୍କର ରହିଛି। ସ୍ଥାନୀୟ ଅଞ୍ଚଳବାସୀ, ପର୍ଯ୍ୟଟକ, ଛାତ୍ରଛାତ୍ରୀ ଏହି ଫଟୋ ପ୍ରଦର୍ଶନୀକୁ ପରିଦର୍ଶନ କରି କଳା, ସଂସ୍କୃତି ଓ ପରମ୍ପରା ସମ୍ପର୍କରେ ଜାଣିବା ଉଚିତ ବୋଲି ଅତିଥିମାନେ ମତପ୍ରକାଶ କରିଥିଲେ। ସୂର୍ଯ୍ୟ ମନ୍ଦିର ପରିସରରେ ଆୟୋଜିତ ଫଟୋ ପ୍ରଦର୍ଶନୀରେ ଭାରତର ବିଭିନ୍ନ ଐତିହ୍ୟସ୍ଥଳୀର ଫଟୋ ସ୍ଥାନ ପାଇଛି। ଜବାହର ନବୋଦୟ ବିଦ୍ୟାଳୟ, ଭେଙ୍କଟେଶ୍ୱର ସ୍କୁଲ, ସରକାରୀ ଉଚ୍ଚ ବିଦ୍ୟାଳୟ, ଦାମୋଦର ବାଳିକା ବିଦ୍ୟାଳୟ, ଶୋଭନୀୟ ଶିକ୍ଷାଶ୍ରମର ଛାତ୍ରଛାତ୍ରୀମାନେ ଏହି ଫଟୋ ପ୍ରଦର୍ଶନୀ ବୁଲି ଦେଖିଥିଲେ। କୁଇଜ୍ ପ୍ରତିଯୋଗିତା ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲା।
ये काफ़ी पुराना और ऐतिहासिक है, जो कि वर्ल्ड फेमस है, तो ऑब्वियसली हम काफ़ी दूर से यहाँ पे सिर्फ इसको देखने के लिए आए हुए हैं और आज इतने अच्छे मौके पे आए तो बहुत बहुत अच्छा लगा।
I was very happy to see that World Heritage Week is today. बहुत अच्छा लग रहा है, बहुत वंडरफुल। सब कुछ हमने मूवी में देखा, जो ऑडिटोरियम में मूवी था उसमें देखा, हमें बहुत अच्छा लगा। सारी समझ हमको वहीं से आ गई थी, तो बहुत अच्छा लगा हमें।
ବିଶ୍ବ ଐତିହ୍ୟ ସପ୍ତାହ ଅବସରରେ ଆଜି ପାଇଁ କୋଣାର୍କ ସୂର୍ଯ୍ୟ ମନ୍ଦିର ପ୍ରବେଶ ଶୁଳ୍କ ଛାଡ଼ କରାଯାଇଛି। ପ୍ରବେଶ ଶୁଳ୍କ ଛାଡ଼ ଥିବାରୁ ଦେଶ ବିଦେଶରୁ ଆସିଥିବା ପର୍ଯ୍ୟଟକଙ୍କ ଭିତରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ଆଜି କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ପର୍ଯ୍ୟଟକଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା।
हाँ, आज वर्ल्ड हेरिटेज डे है और यहाँ पे टिकट फ्री और बहुत ही रश है। बहुत दूर दूर से लोग आए हुए हैं इस स्थान को देखने, जो कि बहुत ही हमारा एक प्राचीन मंदिर है और इसकी एक बहुत ही हिस्ट्री है। तो वही हम देख रहे थे, बहुत ही सुंदर।
ଯେଉଁ ଐତିହ୍ୟ ଆମର ରହିଛି, ତାର ସଂରକ୍ଷଣ ପାଇଁ ଆମେ ଗୋଟେ ବାର୍ତ୍ତା ଦେବା, ଲୋକମାନେ ଆହୁରି ସଚେତନ ହେବେ, ତେବେ ଯାଇକରି ଆମେ ଅଧିକରୁ ଅଧିକ ଐତିହ୍ୟ ସ୍ଥଳୀକୁ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଆମେ ସ୍ଥାନିତ କରିପାରିବା ଏବଂ ଐତିହ୍ୟର ସଠିକ୍ ରକ୍ଷଣାବେକ୍ଷଣ ହୋଇପାରିବ।
ସୂର୍ଯ୍ୟ ମନ୍ଦିର ପରିସରରେ ସପ୍ତାହେ ବ୍ୟାପୀ ଐତିହ୍ୟ ଫଟୋ ପ୍ରଦର୍ଶନୀ ଆୟୋଜିତ ହୋଇଥିଲା। କୋଣାର୍କରୁ ମିଲନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।